ସାଇ ଟ୍ରଷ୍ଟ ନାଁରେ କୋଟି କୋଟି ଟଙ୍କା ଠକେଇ ଅଭିଯୋଗରେ ଗିରଫ ହେଲେ ସାଇ ଟ୍ରଷ୍ଟ ମୁଖ୍ୟ ଦୀପକ ବରାଡ଼। ନୟାଗଡ଼ ଜିଲ୍ଲା ରଣପୁର ଥାନା ବିନୋଦପଡ଼ା ଛକଠାରେ ସାଇ ଟ୍ରଷ୍ଟ ନାମକ ଏକ ସଂସ୍ଥା ଖୋଲିଥିଲେ ଗଡ଼ୁଆଳ ଗାଁର ଦୀପକ କୁମାର ବରାଡ଼। ସାଇ ବେବି ଫୁଡ୍, ସାଇ କୁଟୀର ଆଦି ବିଭିନ୍ନ ଯୋଜନା କରି ଲୋକଙ୍କୁ ଠକୁଥିଲେ। ରାଜ୍ୟର 30ଟି ଜିଲ୍ଲା ସହ ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡ ଆଦି ରାଜ୍ୟରେ ନିଜର କାୟା ବିସ୍ତାର କରିଥିଲା ଏହି ଟ୍ରଷ୍ଟ। ଲୋକମାନଙ୍କୁ ପ୍ରଭାବିତ କରିବା ପାଇଁ ବଡ଼ ବଡ଼ ସଭାର ଆୟୋଜନ କରି ଲୋକଙ୍କୁ ଭୁଆଁ ବୁଲାଉଥିଲା ଠକ ଦୀପକ, ଯାହାଦ୍ୱାରା ହଜାର ହଜାର ଶିକ୍ଷିତ ଯୁବକ ଯୁବତୀ ଏହି ଟ୍ରଷ୍ଟ ଅଧୀନରେ କାର୍ଯ୍ୟ କରୁଥିଲେ। ତେବେ ରାଜ୍ୟରୁ ଅନେକ ସ୍ଥାନରୁ ଠକେଇ କରିସାରିବା ପରେ ଛତିଶଗଡ଼ର ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କଠାରୁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରିଥିବା ଛତିଶଗଡ଼ ଥାନାରେ ଅଭିଯୋଗ ହୋଇଥିଲା। ଛତିଶଗଡ଼ ପୋଲିସ ରାଜସୁନାଖଳା ଫାଣ୍ଡି ପୋଲିସ ସହାୟତାରେ ସାଇ ଟ୍ରଷ୍ଟ କାର୍ଯ୍ୟାଳୟରୁ ଦୀପକ ବରାଡ଼କୁ ଗିରଫ କରିଛି। ଛତିଶଗଡ଼ ପୋଲିସ ଦୀପକକୁ ଅଧିକ ପଚରାଉଚରା କରିବା ସହ ଠକେଇର ଚେର କେତେ ବାଟ ଲମ୍ବିଛି ତଦନ୍ତ କରୁଛି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ମଧ୍ୟ ଦେଖିଲେ ଆଉ ଜାଣିଲେ ଯେ ସିଏମଡି ବରାଡ଼ ବର୍ତ୍ତମାନ ଜେଲ୍ ଭିତରେ ଘଣା ପେଶୁଛନ୍ତି। କିନ୍ତୁ ଏସବୁ ଖେଳ ପଛରେ ଜଣେ ଖଳନାୟକ ହାତ ମଧ୍ୟ ରହିଛି। ଆଉ ସେ ଖଳନାୟକ ଜଣେ କିଏ, ତାକୁ ମଧ୍ୟ ଆମେ ଜାଣିବା। ଦୀର୍ଘ ଯୋଉ ସିଏମଡି ବରାଡ଼ ଯୋଉ କୋଟି କୋଟି ଟଙ୍କା ଠକିଛନ୍ତି, କୋଟି କୋଟି ଟଙ୍କାର ମାଲିକ ମଧ୍ୟ ହେଇଛନ୍ତି, ତାର ପ୍ରକୃତ ଖଳନାୟକ କିଏ, ତାର କାହାର ହାତ ରହିଛି, କେଉଁମାନଙ୍କର ସାହାଯ୍ୟରେ ସେ କୋଟି କୋଟି ଟଙ୍କା ଠକିଛି, ଆମେ ଜାଣିବା। ଦେଖନ୍ତୁ, ଏସବୁ ଠକିଲା ପଛରେ ଆଉ ଜଣଙ୍କର ମଧ୍ୟ ହାତ ରହିଛି, ଆହୁରି ବହୁ ହାତ ରହିଛି। ମାଷ୍ଟର ମାଇଣ୍ଡ ଯାହାକୁ ଆମେ କହିବା, ତାର ମଧ୍ୟ ହାତ ରହିଛି। ସେ ହେଉଛି କିଏ? ସେ ହେଉଛନ୍ତି, ଆପଣ ଦେଖନ୍ତୁ, ବେଶ ପରିଚିତ ଥିବେ ଏ ଲୋକଙ୍କ ସହିତ। ଏ ହେଉଛନ୍ତି ଅକ୍ଷୟ କୁମାର ଦାସ, ଯେ କି ଦୀର୍ଘ 12 ବର୍ଷ ହେଲାଣି ଓଡ଼ିଶାକୁ ଠକି ଆସିଛି। ଏବଂ ଏ ଅକ୍ଷୟ ଏବଂ ସିଏମଡି ବରାଡ଼ ଯୋଡ଼ି ଇଏ ଓଡ଼ିଶାକୁ କଳାକନା ବୁଲାଇବାରେ ବେଶ ସଫଳ ହେଇଛନ୍ତି ଦୀର୍ଘ 12 ବର୍ଷ ହେଲାଣି ଏବଂ ଛତିଶଗଡ଼କୁ ମଧ୍ୟ 3 ବର୍ଷ ହେଲାଣି ଠକିବାରେ ସଫଳ ମଧ୍ୟ ହେଇଛନ୍ତି ସିଏମଡି ବରାଡ଼ ଏବଂ ଅକ୍ଷୟଙ୍କ ଯୋଡ଼ି। ଦୀର୍ଘ 12 ବର୍ଷ ହେଲାଣି ଇଏ ଅକ୍ଷୟଙ୍କର ମାଷ୍ଟର ପ୍ଲାନ୍ ଆଉ ସିଏମଡି ବରାଡ଼ ଯୋଡ଼ି ବେଶ ଠକି ମଧ୍ୟ ଆସୁଛନ୍ତି। ଏ ହେଉଛନ୍ତି ସେହି ଅକ୍ଷୟ ଯେ କି ତିତଲି କୁହନ୍ତୁ, ହୁଡହୁଡ କୁହନ୍ତୁ, ଫାଇଲିନ କୁହନ୍ତୁ, ସବୁ ବାତ୍ୟା ସମୟରେ ଯେତେବେଳେ ଘର ଦ୍ୱାର ଲୋକଙ୍କର ଭାଙ୍ଗି ଯାଇଥିଲା, ସେ ସମୟରେ ମଧ୍ୟ ଏ ଲୋକଙ୍କୁ ଠକିବାକୁ ପଛେଇ ନଥିଲେ। ସେତେବେଳେ ମଧ୍ୟ ଭାଙ୍ଗି ଯାଇଥିବା ଲୋକଙ୍କ ଘରକୁ ଘର କରେଇଦେବା ନା କହି 20,000, 25,000, 30,000 ମଧ୍ୟ ବିଭିନ୍ନ ଲୋକଙ୍କ ଠାରୁ କଲେକ୍ସନ କରି ସେ ସମୟରେ ବହୁ ପଇସା ମଧ୍ୟ ଲୁଟିଛନ୍ତି ସିଏମଡି ଏବଂ ଅକ୍ଷୟ ଯୋଡ଼ି। ପରେ ମଧ୍ୟ ସେ ଗାଁରୁ ମଧ୍ୟ ତଡ଼ା ଖାଇଲେ, ଘରୁ ତଡ଼ା ଖାଇଲେ। ବାବୁ ପେଶାରେ ଜଣେ ଡ୍ରାମା ମାଷ୍ଟର ଥିଲେ, ଡ୍ରାମା ମାଷ୍ଟର ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିଲା। ଶେଷରେ କରୋନା ପିରିୟଡ଼ରେ ବାବୁ ଆସି ସିକ୍ୟୁରିଟି ଗାର୍ଡ ମଧ୍ୟ ରହିଲେ। ସିକ୍ୟୁରିଟି ଗାର୍ଡ ରହିବା ସମୟରେ, କରୋନା ପିରିୟଡ଼ରେ ସମୟରେ ମଧ୍ୟ ଲୋକମାନଙ୍କୁ, ଯୋଉ ସମୟରେ ସାରା ବିଶ୍ୱ ମାନେ ଗୋଟେ ବଡ଼ ସଂଘର୍ଷ ଦେଇ ଗତି କରୁଥିଲେ, ସେ ସମୟରେ ଇଏ ଅକ୍ଷୟ ମାଷ୍ଟର ମାଇଣ୍ଡ ଯୋଉ ସାଇ ଟ୍ରଷ୍ଟର ସିଏମଡି ବରାଡ଼ ଯୋଡ଼ି, ସିଏମଡି ବରାଡ଼ ଅକ୍ଷୟଙ୍କ ଯୋଡ଼ି ଲୋକଙ୍କୁ ଘର ଦେବାର ନାଁ କହି ଲକ୍ଷାଧିକ ଟଙ୍କା ସେତେବେଳେ ସମୟରେ ମଧ୍ୟ ଲୁଟିଲେ। ଏପର୍ଯ୍ୟନ୍ତ ବି ମଧ୍ୟ ଆପଣ ଯୋଉ ଦେଖୁଛନ୍ତି ସିଏମଡି ବରାଡ଼ କୋଟି କୋଟି ଟଙ୍କା ଯୋଉ ଲୁଟିଛି, ଏ ଲୁଟିବା ପଛରେ ଜଣେ ମାଷ୍ଟର ମାଇଣ୍ଡଙ୍କ ହାତ ମଧ୍ୟ ରହିଛି। ସେ ଖଳନାୟକ ଜଣେ ହଉଛନ୍ତି ଆଉ କେହି ନୁହେଁ, ସେ ହଉଛନ୍ତି ବେଶ ପରିଚିତ ବ୍ୟକ୍ତି ଅକ୍ଷୟ କୁମାର ଦାସ। ଏ ହଉଛନ୍ତି ସେଇ ଅକ୍ଷୟ ଦାସ ଯେ ଆଗରୁ ବହୁ ଜାଗାରୁ ତଡ଼ା ଖାଇଛନ୍ତି, ଘରୁ ତଡ଼ା ଖାଇଲେ, ସବୁ ଜାଗାରେ ତଡ଼ା ଖାଇ ବର୍ତ୍ତମାନ ସେ ସାଇ ଟ୍ରଷ୍ଟର ଜଣେ ଗେମ୍ ପ୍ଲାନର, ଯାହାକୁ କହୁଛନ୍ତି ଏତେ ଯୋଉ ମାଷ୍ଟର ମାଇଣ୍ଡ ୟାଙ୍କର ହିଁ ଚାଲିଛି। ଦେଖନ୍ତୁ, ସିଏ ହଉଛନ୍ତି ସେହି ଅକ୍ଷୟ। ଦିନେ ପିନ୍ଧିବାକୁ ପାଉନଥିଲେ ଯୋଉଠି ଚଡ଼ି, ଏବେ ବାବୁ ଧରି ବୁଲୁଛନ୍ତି ବଡ଼ ବଡ଼ ଗାଡ଼ି। ଆପଣ ଏଠୁ ବିଶ୍ୱାସ କରିପାରୁଥିବେ ଯେ କିଭଳି ଭାବରେ ୟାଙ୍କର ଜୀବନଯାପନ ପ୍ରଣାଳୀ, ତଡ଼ା ଖାଇସାରିଲା ପରେ ଲୋକଙ୍କୁ ଠକିବାର ଯୋଉ ପ୍ଲାନ୍ ୟାଙ୍କର କିଭଳି ଭାବରେ ଥିଲା। ୟାଙ୍କ ସହିତ ଆହୁରି ବହୁ ଲୋକଙ୍କର ହାତ ମଧ୍ୟ ରହିଛି। ଇଏ ସିଏମଡି ବରାଡ଼ ଏବଂ ଅକ୍ଷୟଙ୍କ ଯୋଡ଼ି ସହିତ ଆହୁରି ମଧ୍ୟ ବହୁ ଲୋକଙ୍କର ହାତ ରହିଛି। ଆଗାମୀ ମଧ୍ୟ ଜାଣିବେ। ଯଦି ଭିଡ଼ିଓଟିକୁ ଆପଣଙ୍କୁ ହେଲ୍ପଫୁଲ ବା କିଛି ଇନଫର୍ମେଟିଭ ଲାଗିଥାଏ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବେନି।